ଶନିବାର ତାରକା ଖଚିତ ଡବଲ ଫାଇଟ୍। ପ୍ରଥମେ ରାଜସ୍ଥାନ ସହ ଦିଲ୍ଲୀର ଟକ୍କର, ଦ୍ୱିତୀୟରେ ମୁହାଁମୁହିଁ ହେବେ ମୁମ୍ବାଇ ଚେନ୍ନାଇ। କେବେ ସ୍ପିନ୍ ଆକ୍ରମଣରେ ବିଧ୍ୱସ୍ତ ହେଉଛି ଶକ୍ତିଶାଳୀ ବ୍ୟାଟିଂ ଲାଇନ୍ ଅପ୍ ତ ଆଉ କେବେ ବୋଲରକୁ ନୟାନ୍ତିଆ ଧୁଲେଇ କରୁଛନ୍ତି ଉଭୟ ପୁରୁଖା ଓ ନବାଗତ ବ୍ୟାଟର। ବିଶ୍ୱର ସବୁଠୁ ବିତ୍ତଶାଳୀ କ୍ରିକେଟ ଲିଗ୍ ଆଇପିଏଲ୍ର ପାରମ୍ପରିକ ରୋମାଞ୍ଚ ଏଥର ବି ଜମିଲାଣି। ଶନିବାର ହେବାକୁ ଥିବା ଡବଲ ଫାଇଟ୍ ଏହି ରୋମାଞ୍ଚକୁ ଆହୁରି ବଢ଼ାଇବା ଆଶା ରହିଛି। ଶନିବାର ଡବଲ ହେଡରରେ ଅନ୍ତର୍ଜାତୀୟ କ୍ରିକେଟର କିଛି ଚର୍ଚ୍ଚିତ ଷ୍ଟାର ମଇଦାନକୁ ଓହ୍ଲାଇବେ। ସଞ୍ଜୁ ସାମସନଙ୍କ ରାଜସ୍ଥାନ ରୟାଲ୍ସ ଦିନର ପ୍ରଥମ ମ୍ୟାଚ୍ରେ ଡେଭିଡ ୱାର୍ଣ୍ଣରଙ୍କ ଦିଲ୍ଲୀ କ୍ୟାପିଟାଲ୍ସକୁ ଭେଟିବ। ଦ୍ୱିତୀୟ ମ୍ୟାଚ୍ରେ ରୋହିତ ଶର୍ମାଙ୍କ ମୁମ୍ବାଇ ଇଣ୍ଡିଆନ୍ସ ସହ ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସର ଲଢ଼େଇ। ପଞ୍ଜାବ କିଙ୍ଗସ ବିପକ୍ଷ ମୁକାବିଲାକୁ ଜିତୁ ଜିତୁ ହାରିଯାଇଥିବା ରୟାଲ୍ସ ଦିଲ୍ଲୀ ବିପକ୍ଷରେ ରବି ଅଶ୍ୱିନଙ୍କ ହାତରେ ବ୍ୟାଟିଂ ଆଉ ଓପନ କରାଇ ନପାରେ। ୟଶସ୍ୱୀ ଜୟସ୍ୱାଲ, ଜୋସ୍ ବଟଲର, ସଞ୍ଜୁ ସାମସନ, ସିମରନ ହେଟମେୟାର ଓ ନବାଗତ ଧ୍ରୁବ ଜୁରେଲ ରାଜସ୍ଥାନ ବ୍ୟାଟିଂର ମେରୁଦଣ୍ଡ ସାଜିବେ। କିନ୍ତୁ କିଙ୍ଗସ ବିପକ୍ଷରେ ପଦାରେ ପଡ଼ିଥିବା ଦଳୀୟ ବୋଲିଂ ଦୁର୍ବଳତାକୁ ରୟାଲ୍ସ ଥିଙ୍କ ଟ୍ୟାଙ୍କ କ୍ୟାପିଟାଲ୍ସ ବିରୋଧରେ ସୁଧାରିବାକୁ ଚାହିଁବ। ସେପଟେ ଅକ୍ଷର ପଟେଲକୁ ଛାଡ଼ିଦେଲେ ଦିଲ୍ଲୀ ପାଇଁ ଏଯାଏ କେହି ସେପରି ପ୍ରଭାବୀ ପ୍ରଦର୍ଶନ ଦେଇନାହାନ୍ତି। ଆରମ୍ଭରୁ ପୃଥ୍ୱୀ ଶ ଓ ପରେ ମିଚେଲ ମାର୍ଶଙ୍କ କ୍ରମାଗତ ବିଫଳତା ଅଧିନାୟକ ଡେଭିଡ ୱାର୍ଣ୍ଣରକୁ ଚାପରେ ରଖୁଛି। ଫଳରେ ସେ ତାଙ୍କ ଚିରାଚରିତ ହାତ ଖୋଲା ପାଳି ଖେଳି ପାରୁନାହାନ୍ତି। ତେଣୁ ଶ ଓ ମାର୍ଶକୁ ରୟାଲ୍ସ ବିପକ୍ଷରେ ନିହାତି ଲୟକୁ ଫେରିବାକୁ ହେବ। ଇଣ୍ଡିଜ ପାୱାର ହିଟର ରୋଭମ୍ୟାନ ପାୱେଲକୁ ବେଞ୍ଚରେ ରଖି ତାଙ୍କ ବଦଳରେ ଦକ୍ଷିଣ ଆଫ୍ରିକୀୟ ରିଲି ରୁଷୋଙ୍କୁ ଚୂଡ଼ାନ୍ତ ଏକାଦଶରେ ରଖିବା ଦିଲ୍ଲୀ ପାଇଁ ଗତ ମ୍ୟାଚ୍ରେ ଆଦୌ କାମ କଲା ନାହିଁ। ତେଣୁ ରୁଷୋଙ୍କ ଉପରେ ଦଳ ପୁଣି ଭରସା ରଖିବ ନା ପାୱେଲକୁ ଫେରାଇ ଆଣିବ, ତାକୁ ନେଇ ଦ୍ୱନ୍ଦ୍ୱ ରହିଛି। ଆନରିକ୍ ନୋର୍ଜେ ଆସିବା ପରେ ଯଦିଓ ସେ ସେପରି ସଫଳ ହୋଇନାହାନ୍ତି, କିନ୍ତୁ ଦଳର ବୋଲିଂ ଶକ୍ତିଶାଳୀ ହୋଇଛି। ତେବେ ଦ୍ରୁତ ବୋଲର ମୁକେଶ କୁମାର ଲଗାତାର ମହଙ୍ଗା ସାବ୍ୟସ୍ତ ହେଉଥିବାରୁ ତାଙ୍କ ବିକଳ୍ପ କଥା ଦଳୀୟ ମ୍ୟାନେଜମେଣ୍ଟ ଚିନ୍ତା କରିପାରେ। ମୋଟାମୋଟି ନଗଦ ପରାଜୟ ପାଇଥିବା ରାଜସ୍ଥାନ ରୟାଲ୍ସ ଓ ଏଯାଏଁ ଆଦୌ ଜିତିନଥିବା ଦିଲ୍ଲୀ କ୍ୟାପିଟାଲ୍ସ ଉଭୟ ଶନିବାର ୱିନିଂ ଟ୍ରାକକୁ ଯେମିତି ବି ହେଉ ଫେରିବା ଲକ୍ଷ୍ୟରେ ରହିବେ। ସେପଟେ ଲକ୍ଷ୍ନୌ ବିପକ୍ଷରେ ଚିତ୍ତାକର୍ଷକ ବିଜୟ ହାସଲ କରିଥିବା ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ଶନିବାର ଦ୍ୱିତୀୟ ମ୍ୟାଚ୍ରେ ରୋହିତ ଶର୍ମାଙ୍କ ମୁମ୍ବାଇ ଇଣ୍ଡିଆନ୍ସ ସହ ଟକ୍କର ନେବ। ଋତୁରାଜ ଗାୟକୱାଡଙ୍କ ନିୟମିତ ସ୍କୋରିଂ କରୁଛନ୍ତି। ଆଉ ଡେଭନ କନୱେ, ମୋଇନ ଅଲି, ବେନ୍ ଷ୍ଟୋକ୍ସ, ରବୀନ୍ଦ୍ର ଜାଡେଜା ଓ ଅମ୍ବାତି ରାଇଡୁଙ୍କୁ ନେଇ ଚେନ୍ନାଇ ବ୍ୟାଟିଂ ଚଳିତ ସିଜନରେ ପୁରା ଟ୍ରାକରେ ଅଛି। କିନ୍ତୁ ବୋଲିଂ ଆହୁରି ଶାଣିତ ନହେଲେ ଲୟକୁ ଫେରିବାକୁ ସଂଘର୍ଷ କରୁଥିବା ତାରକା ଖଚିତ ମୁମ୍ବାଇର ବ୍ୟାଟରମାନେ ଶନିବାର ଏହାର ଭରପୁର ସୁଯୋଗ ଉଠାଇବେ। ମୁମ୍ବାଇ ପାଇଁ ଏବେ ଚିନ୍ତା ସାଜିଛି ରୋହିତ ଶର୍ମା, ଇଶାନ କିଶନ ଓ ସୂର୍ଯ୍ୟକୁମାର ଯାଦବଙ୍କ ବିଫଳତା। ଏହି ଟିମ୍ ଇଣ୍ଡିଆ ଷ୍ଟାରମାନେ ଶନିବାର ଅପେକ୍ଷାକୃତ ଦୁର୍ବଳ ଚେନ୍ନାଇ ବୋଲିଂ ଆକ୍ରମଣରୁ ଫାଇଦା ଉଠାଇ ନ ପାରିଲେ ଦଳଗତ ସିଜନ ଭଳି ଏଥର ବି ସିରିଜ ପରାଜୟର ଜାଲରେ ଛନ୍ଦି ହୋଇଯାଇପାରେ। Report, rising Odisha.